ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ମାସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଏକ ପବିତ୍ର ମାସ, ଏକ ପୁଣ୍ୟର ମାସ ବୋଲି ବିଶ୍ୱାସ କରାଯାଏ। କାର୍ତ୍ତିକ ମାସ ହିନ୍ଦୁ ଧର୍ମରେ ଏକ ବିଶେଷ ମହତ୍ତ୍ୱ ରଖିଥାଏ। କୁହାଯାଏ ଯେ ଭଗବାନ ବିଷ୍ଣୁ ଏହି ମାସରେ ଯୋଗ ନିଦ୍ରାରୁ ଜାଗ୍ରତ ହେଇଥାନ୍ତି, ଯେଉଁ କାରଣରୁ ଏହି ମାସର ପୌରାଣିକ ମହତ୍ତ୍ୱ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଶ୍ରୀହରିଙ୍କର ତୁଳସୀ ହେଉଛି ଅତ୍ୟନ୍ତ ପ୍ରିୟ। ଏହି କାରଣରୁ କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ବିଶ୍ୱାସ କରାଯାଏ କି କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଦ୍ୱାରା ଘରେ ଧନ ସମୃଦ୍ଧି ବୃଦ୍ଧି ପାଇଥାଏ ଆଉ ଜୀବନରୁ ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ରୋଗ ନିବାରଣ ମଧ୍ୟ ହୋଇଥାଏ। ତେବେ ସ୍କନ୍ଦ ପୁରାଣରେ କାର୍ତ୍ତିକ ମାସ ବିଷୟରେ କୁହାଯାଇଛି ଯେ ଶାସ୍ତ୍ରରେ ବେଦ, ନଦୀଙ୍କ ମଧ୍ୟରେ ଗଙ୍ଗା ଏବଂ ଯୁଗ ମଧ୍ୟରେ ସତ୍ୟ ଯୁଗକୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି। ଆଉ ଠିକ୍ ସେହିପରି ଭାବରେ କାର୍ତ୍ତିକ ମାସକୁ ମଧ୍ୟ ସବୁ ମାସଠାରୁ ଏକ ପବିତ୍ର ମାସ ଏବଂ ପୁଣ୍ୟର ମାସ ବୋଲି ମଧ୍ୟ କୁହାଯାଇଛି। ଏହି ମାସରେ ତୁଳସୀ ପୂଜା ସହିତ ଜଡ଼ିତ ଏହି ପଦକ୍ଷେପ ଗୁଡ଼ିକ ଯଦି ଆମେମାନେ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଜୀବନରେ ସୁଖ ଶାନ୍ତି ଫେରିଆସିବ। ଆପଣମାନେ ତ ବର୍ଷ ସାରା ତୁଳସୀ ପୂଜା କରନ୍ତି, ଏହା କରିବା ମଧ୍ୟ ବହୁତ ଭଲ ଅଟେ। କିନ୍ତୁ କାର୍ତ୍ତିକ ମାସରେ ତୁଳସୀ ପୂଜା କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। କୁହାଯାଏ ଯେ କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ହେବାର ଆଶଙ୍କା କମିଯାଇଥାଏ। ଏହା ସହିତ କାର୍ତ୍ତିକ ମାସରେ ତୁଳସୀ ଏବଂ ଶାଳଗ୍ରାମଙ୍କର ବିବାହର ପରମ୍ପରା ମଧ୍ୟ ରହିଛି। କାର୍ତ୍ତିକ ମାସରେ ଏକ ମାସ ପର୍ଯ୍ୟନ୍ତ ତୁଳସୀର ମୂଳେ ଏକ ଦୀପ ଜଳାଇଲେ ପରମ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ସୁଖ ଓ ଶାନ୍ତି ମଧ୍ୟ ପ୍ରାପ୍ତ ହୁଏ। ତେବେ ତୁଳସୀଙ୍କୁ ପୂଜା କରିବାର କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଏବଂ ବିଧାନ ମଧ୍ୟ ରହିଛି। ତେଣୁ ଆପଣମାନେ ଏହି ନୀତି ନିୟମ ଏବଂ ବିଧାନ ପୂର୍ବକ ତୁଳସୀ ପୂଜା କରନ୍ତୁ। ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ପୁରି ଉଠିବ। କ'ଣ ରହିଛି ସେହି ସବୁ ନୀତି ନିୟମ? କୁହାଯାଏ ଯେ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ତୁଳସୀଙ୍କୁ ଜଳ ଅର୍ପଣ କରି ଜଣେ ସମସ୍ତ ପାପରୁ ମୁକ୍ତି ପାଇପାରେ। ଏହି ମାସରେ ତୁଳସୀ ଉଦ୍ଭିଦ ଦାନ କରିବା ଦ୍ୱାରା ସର୍ବୋତ୍ତମ ବୋଲି ବିବେଚନା ମଧ୍ୟ କରାଯାଏ। ଏହି ମାସରେ ପ୍ରତ୍ୟେକ ଗୁରୁବାର ଦିନ ତୁଳସୀଙ୍କ ମୂଳରେ କଞ୍ଚା କ୍ଷୀର ଢାଳିଲେ ଆପଣମାନଙ୍କର ସବୁ କିଛି ମଙ୍ଗଳ ହୋଇଥାଏ। ଏହାପରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ ତୁଳସୀଙ୍କ ସମ୍ମୁଖରେ ଏକ ପ୍ରଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ସହିତ ଆପଣମାନେ ତୁଳସୀଙ୍କର ମନ୍ତ୍ର ଜପ କରନ୍ତୁ। କାର୍ତ୍ତିକ ମାସରେ ତୁଳସୀଙ୍କୁ ଜଳ ଅର୍ପଣ କରୁଥିଲେ ଏହି ମନ୍ତ୍ର ଆପଣମାନେ ନିହାତି ଭାବରେ ଜପ କରନ୍ତୁ। ମହାପ୍ରସାଦ ଜନନୀ ସର୍ବେ ସୌଭାଗ୍ୟ ବଧିନୀ ଆଧି ବ୍ୟାଧି ହାରା ନିତ୍ୟମ ତୁଳସୀଂ ତ୍ୱଂ ନମସ୍ତୁତେ। ଗୁରୁବାର ଦିନ ଆପଣମାନେ ତୁଳସୀଙ୍କର ଏହି ପ୍ରତିକାର ସବୁ କରନ୍ତୁ। ଯଦି ଆପଣମାନେ ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇପାରୁନାହାନ୍ତି ଏବଂ ଆପଣଙ୍କ ପାଖରେ କିଛି ଟଙ୍କା ମଧ୍ୟ ରହୁନାହିଁ, ତେବେ ଆପଣମାନେ ପ୍ରତ୍ୟେକ ଗୁରୁବାର ଦିନ ଏହିସବୁ ପ୍ରତିକାରକୁ କରନ୍ତୁ। ଏହି ମାସରେ ତୁଳସୀଙ୍କୁ ପ୍ରଭୁ କୁବେର ଏବଂ ଦେବୀ ଲକ୍ଷ୍ମୀ ବିଶେଷ ଭାବରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଗୁରୁବାର ଦିନ ଆପଣମାନେ ତୁଳସୀର ଗଛକୁ ହଳଦିଆ କପଡ଼ାରେ ବାନ୍ଧି ଅଫିସ କିମ୍ବା ଦୋକାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ବ୍ୟବସାୟ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବ ଏବଂ ଚାକିରିରେ ମଧ୍ୟ ପଦୋନ୍ନତି ହେବ। ଦର୍ଶକ ବନ୍ଧୁ, ଏହି ଛୋଟ ଛୋଟ ଦିଗ ପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ। ତୁଳସୀ ଚଉରାଙ୍କୁ ପୂଜା କରନ୍ତୁ। ବିଶେଷ କରି ଏହି କାର୍ତ୍ତିକ ମାସରେ ତୁଳସୀ ପୂଜା କଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।